ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏ ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକିନା ଏ ବିଶ୍ୱକର୍ମା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ମାଆଙ୍କର ଶରୀର ପ୍ରତି ଆପଣଙ୍କର ଚିନ୍ତା ବଢ଼ୁଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନରୁ ଖୁସି ଚାଲି ଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ ଭାଗ୍ୟ କେବେ ସପୋର୍ଟ ଦେବ, ସବୁକିଛି ଏଇ ଦୁର୍ଲଭ ସଂଯୋଗ ପରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ତାପରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ମୋର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ସୂର୍ଯ୍ୟଙ୍କ ସହ କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଆପଣଙ୍କର ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ସାଢ଼େ ସାତି ଆପଣଙ୍କର ଶେଷ ଚରଣ, ମାନେ ତୃତୀୟ ଚରଣ, ଅନ୍ତିମ ଚରଣ ଚାଲିଅଛି। ତ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ସ୍ୱାସ୍ଥ୍ୟ ଆପଣଙ୍କର ଏଇ ମାସ ପୁରା ଠିକ୍ ଅଛି, କିନ୍ତୁ ସାଢ଼େ ସାତି ଯେହେତୁ ଆପଣଙ୍କର ସରୁଛି, ତ ଯଦି ଆପଣ କୁଆଡ଼େ ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି, ଆପଣଙ୍କ ସହିତ ଦୁଇଟା ସମସ୍ୟା ନିଶ୍ଚିତ ଦେଖାଦେଉଛି। ଆପଣଙ୍କର ସବୁବେଳେ ମୁଣ୍ଡ ବ୍ୟଥା ହେବାର ରହିଛି, କାହିଁକିନା ମଙ୍ଗଳ ଆପଣଙ୍କର ଅଷ୍ଟମରେ ରହିଛନ୍ତି। ତ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ନହେଲେ ଆପଣଙ୍କର ଛୋଟମୋଟ ଖଣ୍ଡିଆ ମଧ୍ୟ ହୋଇପାରେ, ଯଦି ଆପଣ କୁଆଡ଼େ ଦୂରଯାତ୍ରା କରୁଛନ୍ତି ବା ଟ୍ରାଭେଲ୍ ଆପଣ କରୁଛନ୍ତି। ଆଉ ମଧ୍ୟ ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ 15 ସେପ୍ଟେମ୍ବର ପୂର୍ବରୁ। ହେଲେ ବି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରହିବ। ତ ଏଇ ମାସ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ। ତ ଯାହା ବି କହିଲି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର କିପରି ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ? ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, 15 ସେପ୍ଟେମ୍ବରକୁ ଅଷ୍ଟମ ସ୍ଥାନକୁ ଆସିଯିବେ। ତ ଯଦି ଆପଣଙ୍କର କେଉଁଠି ଏକ୍ଜାମ୍ ରହିଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା ବି କିଛି ରହିଛି ଆପଣଙ୍କର 15 ସେପ୍ଟେମ୍ବର ପୂର୍ବରୁ ରହିଛି, ତ ଆପଣଙ୍କ ପାଇଁ ଭଲ ଅଛି। ଆଉ ଯଦି କିଛି ଅଧିକ ଭଲ ଚାହୁଁଛନ୍ତି, ତେବେ 15 ସେପ୍ଟେମ୍ବର ପରେ ମଧ୍ୟ ଆହୁରି ଭଲ ରହିବ, କାହିଁକିନା ବୁଧ ଆପଣଙ୍କର ଉଚ୍ଚ ସ୍ଥାନକୁ ଅବସ୍ଥାନ କରିବେ, ଅଷ୍ଟମ ସ୍ଥାନକୁ, ତ ଭଲ ଫଳ ପ୍ରଦାନ କରିବେ। ତ ପାଠପଢ଼ାକୁ ନେଇକି କେଉଁଠି ଡିସିସନ୍ ନେବାକୁ ଅଛି, କେଉଁଠି ଆଡ଼ମିସନ୍ ଅଛି, ଯାହା ବି କିଛି ପାଠପଢ଼ାରେ ମନ ଲାଗୁନଥିଲା, ଫର୍ମ ଫିଲ୍ଅପ୍ କରିବାର ଅଛି, ତ ଏଇ ମାସଟି ପାଠପଢ଼ାକୁ ନେଇକି ପୁରା ସପୋର୍ଟିଭ୍ ଆପଣଙ୍କୁ ରହିଛି, କାହିଁକିନା ବୁଧ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତାପରେ ଅଷ୍ଟମ ଗୃହକୁ ଚାଲିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ଶନି ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ କେନ୍ଦ୍ରକୁ ଆସିଯିବେ। ତେଣୁ ପୁରା ମାସ ଆପଣଙ୍କର ପାଠପଢ଼ାକୁ ନେଇକି ସପୋର୍ଟିଭ୍ ରହିଛି। ଯଦି ଆପଣ କିଛି ପାଠପଢ଼ାକୁ ନେଇକି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଭାବନ୍ତୁ ନାହିଁ, ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ।
ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଥିଲେ ବୁଧ। ତ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଠି ଦୁଇଟା କାରଣ ପାଇଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିପାରେ। ତ ପ୍ରଥମ କାରଣ ହେଉଛି ଆପଣଙ୍କର ରାଗ ରହିବ, ଆପଣଙ୍କ କଥାରେ ଆପଣ ଚିଡ଼ିଚିଡ଼ି ହେବେ, ନିଜ ଭିତରେ ଆପଣଙ୍କର ସନ୍ଦେହ ରହିବ, ଡାଉଟ୍ ରହିବ। ତ ଏଇଟା ଦୁଇଟା କାରଣ ଆପଣଙ୍କର ରହିଛି, ଆପଣଙ୍କ ପାଇଁ ବହୁତ ସମସ୍ୟା ଦେବ। କାହିଁକି ନା ଆପଣଙ୍କର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅଛନ୍ତି। ତ ଦ୍ୱିତୀୟ ଗୃହକୁ ମଙ୍ଗଳ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବାଣୀର ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଏଇ ମାସରେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ଅହଙ୍କାର ଆଉ ଆଟିଚ୍ୟୁଡ଼ ବହୁତ ମାତ୍ରାରେ ରହିବ, ନିଜ ଭୁଲକୁ ଆପଣ ମାନିବେ ନାହିଁ। ସେଥିପାଇଁ ଆପଣଙ୍କ ପ୍ରେମ ଜୀବନରେ ନିଶ୍ଚିତ ସମସ୍ୟା ଆସିବ। ତ ପୁରା ମାସକୁ ଦେଖିବାକୁ ଗଲେ ଆପଣଙ୍କର 60% ବହୁତ ଭଲ ଅଛି ପ୍ରେମ ଜୀବନରେ, ବାକି 40% ଆପଣଙ୍କର ବିନା କାରଣରେ ଝଗଡ଼ା ହେବ, ଅଗ୍ରସର ରହିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ରହିବ, ଝଗଡ଼ାଝାଣ୍ଟି ହୋଇପାରେ, ମନମତାନ୍ତର ହୋଇପାରେ, କଥାବାର୍ତ୍ତା ବନ୍ଦ ମଧ୍ୟ ହୋଇପାରେ। ତ ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଯେଉଁମାନେ ସିଙ୍ଗଲ ଅଛନ୍ତି, ସିଙ୍ଗଲଙ୍କ ପାଇଁ ଆପଣଙ୍କର ପ୍ରେମ ଜୀବନ ସେତେ ବି ଭଲ ଦେଖାଯାଉ ନାହିଁ, ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟ ନିଜ ଘରେ ଅବସ୍ଥାନ କରିଛି, ତାହା ପୁଣି 17 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 17 ସେପ୍ଟେମ୍ବର ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତେଣୁ 17 ସେପ୍ଟେମ୍ବର ପରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ, ଜୀବନସାଥୀଙ୍କର ଶରୀର ମଧ୍ୟ ସମସ୍ୟା ଦେଖାଦେଇପାରେ। ତ ଏଇ ଦୁଇଟା କାରଣରୁ ଆପଣଙ୍କର ଗୋଟିଏ କାରଣ ହେଇପାରେ, ଯେମିତିକି ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ, ବୈବାହିକ ଜୀବନକୁ ଖରାପ ବନେଇ ପାରନ୍ତି, ଯୁକ୍ତିତର୍କ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଯଦି ଏଇଟା ନ ହେଉଛି, ଆପଣଙ୍କର ଜୀବନସାଥୀଙ୍କର ଶରୀରରେ ସମସ୍ୟା ଦେଖାଦେଉଛି, ଯେମିତିକି ଆଖି ଜଳାପୋଡ଼ା ହେବ, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯିବ ଏବଂ ତାଙ୍କୁ ଥଣ୍ଡା ଜ୍ୱର ଜଲ୍ଦି ଲାଗିଯିବ, ଏଇଟା ସମସ୍ୟା ଦେଖାଦେଇପାରେ। ତ ଏଇଟା ହେବ, ନହେଲେ ସେଇଟା ମଧ୍ୟ ଦେଖାଦେଉଛି। ବାକି ଆପଣଙ୍କର 17 ସେପ୍ଟେମ୍ବର ପୂର୍ବରୁ ବୈବାହିକ ଜୀବନ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ସପ୍ତମ ସ୍ଥାନକୁ ଚାଲିଯିବେ। ତ ବୁଧ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଅଷ୍ଟମ ସ୍ଥାନକୁ ଚାଲିଯିବେ, ଉଚ୍ଚ ହୋଇଯିବେ। ତ ବୁଧ ଏବଂ ଶୁକ୍ର ଏଠି ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କିଛି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଟ୍ରେନିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ଜମି ବାଡ଼ି କିମ୍ବା କିଛି ବି ଆପଣ ଯଦି ଘରେ ହୋମ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ତ 15 ସେପ୍ଟେମ୍ବର ପରେ କଲେ ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକି ନା ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ବୁଧ ମଧ୍ୟ ଉଚ୍ଚ ହୋଇଯିବେ। ତ ବହୁତ ଭଲ ରାଜଯୋଗ ବନୁଛି 15 ସେପ୍ଟେମ୍ବର ପରେ। ତ ଭାଗ୍ୟର ପୁରା ସପୋର୍ଟରେ ଆପଣ ଆଗକୁ ବଢ଼ିବେ। ଯେଉଁ ଲକ୍ଷ୍ୟ ରଖିଛନ୍ତି, ଭାଗ୍ୟର ସପୋର୍ଟରେ ଆପଣ କାମଟି କରିବେ ଏବଂ ସେ କାମରେ ସଫଳତା ପ୍ରାପ୍ତ ହେବ। ତ 90% ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ତ ବହୁତ ଭଲ ଅଛି, ଆପଣ ନିଶ୍ଚିତ କରନ୍ତୁ, ଆଖି ବୁଜିକି କରନ୍ତୁ, ଆପଣଙ୍କ ପାଇଁ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଭଲ ସ୍ଥିତିରେ ନାହାନ୍ତି। ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, କ୍ୟାରିୟରରେ ଆପଣଙ୍କର ନିଶ୍ଚିତ ମନ ଲାଗିବ ନାହିଁ, କାମରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣଙ୍କର ଅସୁବିଧା ପ୍ରୋବ୍ଲେମ୍ ସବୁବେଳେ ଫେସ୍ କରିବେ, ଶତ୍ରୁତା ଆପଣଙ୍କର ବଢ଼ିବ, ପଲିଟିକ୍ସ ମଧ୍ୟ ଆପଣଙ୍କ ପଛରେ ହେଇପାରେ, କିମ୍ବା ଆପଣ ଯେଉଁ କାମ କରିବେ ସେଥିରେ ମନ ଲାଗିବ ନାହିଁ, ଯେଉଁ କାମ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେବ। ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ଶତ୍ରୁତା କରିପାରନ୍ତି ଆପଣଙ୍କ ସହିତ। ତ ଏସବୁ ଦେଖା ଦେଉଛି ଏଇ ମାସରେ। କିନ୍ତୁ 14 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳ ଭାଗ୍ୟସ୍ଥାନକୁ ଚାଲିଯିବେ, ନବମ ସ୍ଥାନକୁ, କେନ୍ଦ୍ରର ସ୍ୱାମୀ ହେଇକି ତ୍ରିକୋଣରେ ଅବସ୍ଥାନ କରିବେ, ତ 14 ସେପ୍ଟେମ୍ବର ପରେ କ୍ୟାରିୟରରେ ଆପଣଙ୍କର ବେଟର୍ ହେବ, କ୍ୟାରିୟର ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ, କନଫିଡେନ୍ସ ଲେବୁଲ୍ ବଢ଼ିବ, ଆପଣ ସବୁ କାମରେ ଆଚିଭମେଣ୍ଟ କରିବେ। ଟାର୍ଗେଟ୍ ବେସ୍ରେ କାମ କରୁଥିଲେ ଟାର୍ଗେଟ୍ ଫିଲ୍ଅପ୍ ହେଇଯିବ। ଆଉ ଯାହା ବି କିଛି ଶତ୍ରୁତା ରହିଥିଲା, ସେ ଶତ୍ରୁତା ମିତ୍ରତାରେ ପରିଣତ ହେବ। ପଲିଟିକ୍ସ ଆପଣଙ୍କର ହେବ, କିନ୍ତୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କାହିଁକିନା ମଙ୍ଗଳ ଆପଣଙ୍କର ଭାଗ୍ୟସ୍ଥାନ।
ଅବସ୍ଥାନ କରିବେ, ତ ବହୁତ ଭଲ ସ୍ଥିତି ବନାଉଛନ୍ତି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ଯଦି ଚାହୁଁଛନ୍ତି କେବେ, ତ ଏଇ ମାସରେ ଟିକେ କମ୍ ରହିଛି, କିନ୍ତୁ 14 ସେପ୍ଟେମ୍ବର ପରେ ଟିକେ ଅଧିକା ରହିଛି, ଚଳିବ। ଆପଣ ପ୍ରୟାସ କଲେ ଆପଣଙ୍କ ପାଇଁ ଭଲ ହେବ। ତ ଚାକିରି ନିଶ୍ଚିତ ମିଳିବ, ସମ୍ଭାବନା ରହିଅଛି। ତ ଆପଣ ପ୍ରୟାସ କରନ୍ତୁ, ଘରେ ବସନ୍ତୁ ନାହିଁ, କେଉଁଠି ନା କେଉଁଠି ଆପଣ ଜବ୍ ଖୋଜନ୍ତୁ, ତ ନିଶ୍ଚିତ ଭଲ ହେବ 14 ସେପ୍ଟେମ୍ବର ପରେ। ତ ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। 14 ସେପ୍ଟେମ୍ବର ପରେ ବେଶୀ ଭଲ ଦେଖାଦେଉଛି, କାହିଁକିନା ସେତେବେଳେ ଆପଣଙ୍କର ବୁଧ ଶୁକ୍ର ମଧ୍ୟ ସ୍ଥିତି ପରିବର୍ତ୍ତନ କରିଦେଇଥିବେ, ଉଚ୍ଚ ହୋଇଯାଇଥିବେ, ବୁଧ କେନ୍ଦ୍ରରେ ଅବସ୍ଥାନ କରିଥିବେ, ତ ବହୁତ ଭଲ ସ୍ଥିତି ଦେଖାଦେଉଛି। ତ ବହୁତ ଭଲ ଅଛି। ବୁଧ ଉଚ୍ଚ ହୋଇଯାଇଥିବେ ଆଉ ଶୁକ୍ର କେନ୍ଦ୍ରକୁ ଆସିଯାଇଥିବେ, ତ ବହୁତ ଭଲ ରହିଛି। ତେଣୁ ଆପଣଙ୍କର ଯଦି କିଛି ପୂର୍ବରୁ ସମସ୍ୟା ରହିଥିଲା, ଆପଣଙ୍କର ବିଜନେସ୍ରେ ଘାଟା ଚାଲୁଥିଲା, ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେଉନଥିଲା, କିମ୍ବା ଯାହା ବି କିଛି ସମସ୍ୟା ରହିଥିଲା, କେଉଁଠି ପାର୍ଟନରସିପ୍ ବିଜନେସ୍ କରୁଥିଲେ ସେଠି ମଧ୍ୟ ହଇରାଣରେ ପଡ଼ିଥିଲେ, ତ ସବୁକିଛି ଦେଖିବାକୁ ଗଲେ 14 ସେପ୍ଟେମ୍ବର ପରେ ଆପଣଙ୍କୁ ରିକଭରି ମିଳିବ, ବହୁତ ଭଲ ସଫଳତା ମିଳିବ। ସେତେବେଳେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ତ ବହୁତ ଭଲ ହିଁ ଦେଖାଦେଉଛି। ତ ସେ ପର୍ଯ୍ୟନ୍ତ, 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନରେ ରହିବାର ଅଛି, ତାପରେ ଆପଣଙ୍କର ଭଲ ଅଛି। ଗ୍ରାହକ, ନୂତନ ଗ୍ରାହକ ଯୋଡ଼ି ହେବେ ବିଜନେସ୍ରେ, ତ ବହୁତ ଭଲ ତାପରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ରାହୁ କେତୁ ଯେହେତୁ ଆପଣଙ୍କୁ ଟିକେ ହଇରାଣ କରୁଛନ୍ତି, ପ୍ରଥମ ସ୍ଥାନରେ ଆପଣଙ୍କର ରାହୁ ଅଛନ୍ତି, ତେଣୁ ଆପଣ ପକ୍ଷୀଙ୍କୁ ଦାନା ପାଣି ଅର୍ପଣ କରନ୍ତୁ।